ଖରା ଦିନରେ ସ୍କୁଲ ଛୁଟି ହେଲା ପରେ ଚଙ୍ଗୁ ତା ମାମୁଁ ଘରକୁ ବୁଲିବାକୁ ଯାଇଥାଏ। କିଛି ଦିନ ସେଠି ରହିବା ପରେ।
ମାଇଁ, ମୁଁ ଆଜି ଘରକୁ ଯାଉଛି। ଆମର ସାଡେ ପୁଣି ଯାତ୍ରା ହବ। ଚିଙ୍କି, ମୋ ସାଙ୍ଗରେ ଯିବୁ? ଆସୁନୁ, ଆମେ ସାଙ୍ଗ ହେଇ ଯାତ୍ରା ଦେଖିବାକୁ ଯିବା। ନାଇଁ ନାଇଁ ନାଇଁ, ସିଏ ତମ ସାଙ୍ଗରେ ଯିବନି। ତମେ ନେଇ ତାକୁ ଯଦି ଯାତ୍ରାରେ କୋଉଠି ହଜେଇ ଦବ। ମୁଁ ଗଲେ ସେ ମୋ ସହିତ ଯିବ। ହଉ ମାଇଁ, ମୁଁ ଯାଉଛି। ବାପା, ବାପା, ଚାଲ ଯାତ୍ରାକୁ ଯିବା।
କଣ ହେଲା? ମୁଁ ତତେ ଯାତ୍ରାକୁ ନେବି, ତୁ ମତେ ସେଠି ୟାକୁ ଦିଅ ତାକୁ ଦିଅ ସବୁ ମାଗିବୁ। ମୋ ପାଖରେ ତ ସହଜରେ ପଇସା ନାହିଁ।
ନାଇଁ ବାପା, ମୁଁ କିଛି ବି ମାଗିବିନି। ମୁଁ ଖାଲି ତମ ସାଙ୍ଗରେ ଯାତ୍ରା ବୁଲିବି।
ହଁ ହଁ, ତୁ ଯୋଉ ସାଧୁ ପିଲାଟା ମୁଁ ଜାଣେ।
ଆରେ, ମୋ ପୁଅ କାଇଁ କାନ୍ଦୁଛି?
ମା, ତୁ ବାପାଙ୍କୁ କହ ମତେ ଯାତ୍ରାକୁ ନେବେ।
ଆରେ ଶୁଣୁଛ, ପିଲାଟା ଏତେ କାନ୍ଦୁଛି, ତାକୁ ଟିକେ ଯାତ୍ରାକୁ ନେଇଯାଉନ। ତମେ କାଲିକି କାମକୁ ଗଲେ ହବନି?
କେବଳ ତମରି ପାଇଁ ସେ ସବୁବେଳେ ଜିଦି କରୁଛି। ହଉ ଆସେ, ସେତିକି କାନ୍ଦିଥା।
ତାପରେ ଚଙ୍ଗୁ ତା ବାପା ସାଙ୍ଗରେ ଯାତ୍ରାକୁ ଗଲା।
ବାପା, ବାପା, ଚାଲ ଦେଖିବା, ସେଠି ବାଘ ନାଚ ହଉଛି। ବାପା, ମୁଁ ଗୋଟିଏ ଆଇସ୍କ୍ରିମ ଖାଇବି।
ହଉ ଚାଲେ। ଭାଇ, ଗୋଟିଏ ଆଇସ୍କ୍ରିମ ଦେବେ।
ବାପା, ମୁଁ ଦୋଳିରେ ବସିବି।
ଏଥର ତୋର ଆରମ୍ଭ ହେଇଗଲା ନାଇଁ? ଏମିତି ଯଦି ହବୁ ଘରକୁ ଚାଲ।
ନାଇଁ ବାପା, ମୁଁ ଘରକୁ ଯିବିନି।
ତାହେଲେ ଚୁପଚାପ ଏଇଠି ଠିଆ ହେଇ ବାଘ ନାଚ ଦେଖ।
ବାପା, ବାପା, ସେଇଟା କି ଘର?
ସେଇଟା ହଉଛି ସର୍କସ ଘର।
ସର୍କସ ଘର?
ହଁ, ତା ଭିତରେ ସର୍କସ ହଉଥିବ।
ଚାଲୁନ ତା ଭିତରକୁ ଟିକେ ଯିବା।
ତା ଭିତରକୁ ଗଲେ ପଇସା ଦରକାର। ତତେ କିଛି ବି କହିବା କଥା ନୁହଁ।
ହଁ ବାପା, ଚାଲ ସର୍କସ ଦେଖିବା।
ତୋର ସେତିକି ଯାତ୍ରା ଦେଖା ଥାଉ, ଚାଲ ଘରକୁ।
ବାପା, ମୁଁ ଖାଲି ଗୋଟିଏ କଣ୍ଢେଇ ନେବି, ଆଉ କିଛି ନେବିନି।
ହଉ ନେ, ସେ କଣ୍ଢେଇ ଧର, ଚାଲ।
ତାପରେ ଚଙ୍ଗୁ କଣ୍ଢେଇ ଧରି ମନ ଖୁସିରେ ଘରକୁ ଗଲା।
ଟୁନା, ଏଇ ଦେଖ, ମୁଁ ଯାତ୍ରାରୁ କଣ୍ଢେଇ ଆଣିଛି। ଆରେ ବା, କଣ୍ଢେଇଟା ତ ବଢିଆ ହେଇଛି। ଦେଖେଇଲୁ ଦେଖେଇଲୁ, ମୁଁ ଟିକେ ଧରେ। ନାଇଁ ନାଇଁ, ମୁଁ ଦେବିନି। ତୁ ତ ବାପାଙ୍କ ସାଙ୍ଗରେ ଯାତ୍ରାକୁ ଯାଉନୁ, କଣ୍ଢେଇ କିଣିକି ଆଣିବୁ, ମୁଁ କାଇଁ ତତେ ଦେବି? ଆରେ ତୋ ବାପା ସିନା ତତେ ନେଇଗଲେ, ହେଲେ ମୋ ବାପା ମତେ ନେବେନି। ହଉ ଚାଲ, ସାଙ୍ଗ ହେଇକି ଖେଳିବା। ଆର ବର୍ଷକୁ ଆମେ ବଡ ହେଇଯାଇଥିବା, ତୋର ମୋର ସାଙ୍ଗ ହେଇ ଯାତ୍ରାକୁ ଯିବା।